ମିଳିଲା ସ୍କୁଟି OD 02 BP 7885। ଏ ହେଉଛି ସେହି ସ୍କୁଟି ଯେଉଁଥିରେ 26 ତାରିଖରେ ଭୁବନେଶ୍ୱରରେ ବୁଲିଥିଲେ ଝରାଫୁଲ ଓ ରାକେଶ। ପରଦିନ ଏହି ସ୍କୁଟିରେ ଦୁଇଟି ଜିଲ୍ଲା ପାର କରି ଝରାଫୁଲଙ୍କ ମୃତଦେହ ନେଇ ଫିଙ୍ଗା ଯାଇଥିଲା ଯାଜପୁରରେ। ସ୍କୁଟିକୁ ଗତ ଜାନୁଆରୀ 8 ତାରିଖରେ ବୟଫ୍ରେଣ୍ଡ ରାକେଶ କିଣିଥିଲା। ଆଉ ସୁନ୍ଦରପଦାରୁ ହିଁ ସ୍କୁଟିକୁ ଜବତ କରିଛି ଯାଜପୁର ପୋଲିସ। ହେଲେ ଏବେ ବି ଫେରାର ରାକେଶର ସହଯୋଗୀ ଶେଖର। ଝରାଫୁଲଙ୍କ ମୋବାଇଲ ମଧ୍ୟ ପୋଲିସ ହାତରେ ଲାଗିନି। ସପ୍ତାହେ ପରେ ବି ଖୋଲିନି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। 3 ଦିନିଆ ରିମାଣ୍ଡ ଶେଷ ଦିନରେ ବୟଫ୍ରେଣ୍ଡ ରାକେଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ। ରାକେଶର ଭାଇ ଓ ସମ୍ପର୍କୀୟ ଭାଇଙ୍କୁ ବି ପଚରାଉଚୁରା କରାଯାଇଛି। ପୁରା ଘଟଣା ଉପରୁ ପରଦା ହଟାଇବା ପାଇଁ ପୋଲିସ ରାକେଶର ଲାଇ ଡିଟେକ୍ସନ ଟେଷ୍ଟ କରିବ। ଏହା ସହିତ ଝରାଫୁଲଙ୍କ ଭିସେରା ରିପୋର୍ଟ ମଧ୍ୟ ଅପେକ୍ଷା କରିଛି ପୋଲିସ।
କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି, ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ସ୍କୁଟି, ଆକ୍ୟୁଜ୍ଡର ସ୍କୁଟି ରିକଭର କରାଯାଇଛି।
ଆସାମୀକୁ, ଫେରାର ଆସାମୀକୁ ଧରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି କି ନାହିଁ, ଏଥିରେ ବି ମୁଁ ଟିକେ ଅସନ୍ତୋଷ ରହୁଛି। କାହିଁକି ଇତିମଧ୍ୟରେ ସପ୍ତାହେଟି କାଳ ବିତିଗଲାଣି।
ଝରାଫୁଲ ସିନା ଅବେଳରେ ଝଡ଼ି ପଡ଼ିଲେ, ହେଲେ ପରିବାର ଲୋକଙ୍କୁ ଦେଇଗଲେ ଦୁଃଖ। ଝିଅକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ମା।
ତାପରେ ଫୋନ ସୁଇଚ୍ ଅଫ୍, ଆମେ କିଛି କହିବି କିଛି କହିବି।
ପୁରା ଗାଁରେ ଶୋକାକୁଳ ପରିବେଶ। ଭଲ ପାଠ ପଢୁଥିଲେ ଝରାଫୁଲ। ବାପା ମାଙ୍କ ସ୍ୱପ୍ନ ଥିଲା ଝିଅ ବଡ଼ ମଣିଷ ହେବ, ଓଏଏସ୍ ଅଫିସର ହେବ, ଗାଁର ନାଁ ରଖିବ। ହେଲେ ସବୁକିଛି ପାଣି ଫୋଟକା ପରି ନିମିଷକରେ ମିଳେଇଗଲା।
ଧରା ପଡ଼ିଲା ତ ସାର୍, ସବୁବେଳେ ପାଠରେ ବି ଆଗେଇଥିଲା ସେ। ଛୋଟ ଥିଲାବେଳେ 10 କ୍ଲାସ୍ ବେଳକୁ ସେ ଦିଲ୍ଲୀରେ ଯାଇଥିଲା ପ୍ରୋଗ୍ରାମ୍ କରିକେ। ଦିଲ୍ଲୀ, କୋଲକାତା ସବୁ ପ୍ରୋଗ୍ରାମ୍ କରିଛି, ସବୁବେଳେ ଫାଷ୍ଟ ହୁଏ। ଆଉ କ'ଣ କରିବି, ମୋ ତ ଭାଗ୍ୟରେ ନାହିଁ ତାକୁ ପାଇବାର ପାଇଁ।
ଆମେ ତ ଛୋଟବେଳୁ ସାଙ୍ଗ ଥିଲୁ, ଫାଷ୍ଟ ତ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ତାପରେ ମାନେ ମୁଁ ଅଲଗା ଆଡ଼େ ପାଠ ପଢ଼ିବା ପାଇଁ ପଳେଇଲି, ସେ ଭୁବନେଶ୍ୱର ପଳେଇଲା। ଗାଁର ସ୍ଥିତି ଏବେ ଜମାରୁ ବି ଭଲ ନାହିଁ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ।
ଝରାଫୁଲଙ୍କ ମୃତ୍ୟୁ ଘଟଣାକୁ 9 ଦିନ ପୂରିଲାଣି, ହେଲେ କେମିତି ତାଙ୍କର ମୃତ୍ୟୁ ହେଲା ତାହା ଏବେ ବି ଅସ୍ପଷ୍ଟ। 26 ତାରିଖର ରହସ୍ୟ ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ଯାଜପୁର ଅଭିନେଶ୍ୱର ଶତପଥୀଙ୍କ ସହିତ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।